କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସର କଳେବର ବଢ଼ିଛି, ହେଲେ ସମସ୍ୟା ମଧ୍ୟ ବଢ଼ିଛି। ଏବେ ବହୁତଳୀୟ ଶତାବ୍ଦୀ ସ୍ମାରକୀ କୋଠାରେ ରୋଗୀ ଭର୍ତ୍ତି ହୋଇ ରହୁଛନ୍ତି। ଗାଁ ଗଣ୍ଡା, ପଡ଼ୋଶୀ ଜିଲ୍ଲା, ଏପରିକି ଝାଡ଼ଖଣ୍ଡରୁ ରୋଗୀ ଏଠାକୁ ଆସି ଚିକିତ୍ସିତ ହେଉଛନ୍ତି। ଏବେ ମେଡିକାଲ କଲେଜ ହେଲା ପରେ ପ୍ରଫେସର ଓ ସୁପର ସ୍ପେଶାଲିଷ୍ଟ ଆସି ରୋଗୀ ଦେଖୁଛନ୍ତି, ଅପରେସନ କରୁଛନ୍ତି। ତଥାପି ସମସ୍ୟା ଏହି ଡାକ୍ତରଖାନାର ପିଛା ଛାଡ଼ୁନି। ଯେକୌଣସି ଘଟଣା ଘଟିଲା ସିଡିଏମ୍ ଘଟଣାର ସମାଧାନ ବଦଳରେ ତାଳି ପକା ପ୍ୟାଚ୍ ପକାଇ ବ୍ୟବସ୍ଥା କରୁଛନ୍ତି। ଏତେ ସୁରକ୍ଷା କର୍ମଚାରୀ ଅଛନ୍ତି, ତଥାପି ଉପର ଛାତରୁ ରୋଗୀ ପୁପୁନ ମୁଣ୍ଡା ତଳକୁ ଆସି ଆଉଟଡୋର ସାମ୍ନାରେ ପଡ଼ି ଛଟପଟ ହେଉଥିଲା। ସେଇଠି ଡାକ୍ତରମାନେ ବସିଥିଲେ ବି କେହି ଆସିନଥିଲେ। ଲୋକେ ପାଟି କରିବାରୁ ଜଣେ ଡାକ୍ତରାଣୀ ଆସି ସେ ବେଡ୍ରେ ଚିକିତ୍ସିତ ହେଉଥିଲା, ଆମେ ଦେଖିବୁନି କହି ଚାଲି ଯାଇଥିଲେ। ତେଣୁ ରୋଗୀକୁ ଲୋକେ ଓ ସୁରକ୍ଷାକର୍ମୀ ହ୍ୱିଲ୍ ଚେୟାରରେ ବସାଇ ଆଉଟଡୋର ନେବାରୁ ଜଣେ ଡାକ୍ତର ଦେଖିଥିଲେ।
ସାର୍, ଗୋଟେ ଫିଟ୍ସ ଟିକେ ସାର୍, ମ୍ୟାଡ଼ାମ୍ ଦେଖନ୍ତୁ ତାକୁ ଟିକେ।
ଇରେ ଆମେ ହ୍ୱିଲଚେୟାର
ଆଡ଼ମିସନ୍ ପେସେଣ୍ଟକୁ ଦେଖିବେନି କି? ଆଡ଼ମିସନ୍ ପେସେଣ୍ଟକୁ ଦେଖିବେନି? ଆଉ ତ ଦେଖନ୍ତୁ ଶୀଘ୍ର।
ଶୁଣନ୍ତୁ, ଆଡମିସନ କାହିଁ ଆସିଲା ତଳକୁ? ଆସିବେ କାହିଁ ଉପରୁ ତଳକୁ?
ଆଚ୍ଛା, ଯଦି ଭୁଲ ସେ କଲା, ଆପଣମାନେ ବି ଭୁଲ କରିବେ।
ତାଙ୍କ ଲୋକ କାହାନ୍ତି, ଆମେ ଜାଣିବୁ କେମିତି?
ଆପଣ ଏଇନା ଟ୍ରିଟମେଣ୍ଟ କରନ୍ତୁ, ଲୋକ ଦେଖନ୍ତୁନି।
ଶୁଣନ୍ତୁ, ଟ୍ରିଟମେଣ୍ଟ କରିବା କଥା ଯେ ସେ ଟ୍ରିଟମେଣ୍ଟ ହଉଛନ୍ତି, ଆମେ କାହିଁ ଏକ୍ସଟ୍ରା ଟ୍ରିଟମେଣ୍ଟ କରିବୁ?
କିଏ ଆସୁଛି ତ ଗୋଟେ ଲୋକଟା ମରୁଥିବ, ଆପଣ ଦେଖିବେନି?
ସେ ଆସିଲା କାହିଁକି ମୁଁ ପଚାରେ?
ଆପଣ ତାଙ୍କୁ ପରେ କହିବେ, ଏବେ ଦେଖନ୍ତୁ ଟିକେ।
ସିଏ ତ ଉପରେ ଥିଲେ, ଟ୍ରିଟମେଣ୍ଟ ତାଙ୍କ ଲୋକ କାହାନ୍ତି ତାଙ୍କର?
ତାଙ୍କ ଲୋକକୁ ଦେଖିବେ, ଲୋକ ଟ୍ରିଟମେଣ୍ଟ କରିବେ କି?
ଆମେ ଏଠି ଟ୍ରିଟମେଣ୍ଟ କଣ କରିବୁ ଏଠି?
ଆପଣ ତାକୁ ଦେଖିବେନି କଣ ହେଇଛି?
କରିବି କି ଏଠି?
ଆପଣ ଡକ୍ଟର ଡକ୍ଟର ନା?
ନେଇଯାଆନ୍ତୁ। ଆପଣ ହେଲ୍ପ କରିପାରିବେନି? ଆପଣ ହେଲ୍ପ କରିବେ, ଖାଲି ଭାଷଣ ମାରିବେ?
ମୁଁ ଶୁଣନ୍ତୁ, ଭାଷଣ ନୁହଁ ଏଇଟା, ଟ୍ରିଟମେଣ୍ଟ ମୋ କାମ ନୁହଁ।
ମୁଁ ଟ୍ରିଟମେଣ୍ଟ କରିବି, ଆପଣ ନେଇଯାଆନ୍ତୁ ସେଠିକି।
ଚାଲନ୍ତୁ, ଶୁଣନ୍ତୁ, ଏପଟେ ଶୁଣନ୍ତୁ, ତାକୁ ନେଇକି ଚାଲନ୍ତୁ, ନେଇକି ଚାଲନ୍ତୁ।
ଛୁଇଁବେନି।
ନା, କାହିଁକି ଛୁଇଁବେନି?
ଆପଣ ଛୁଇଁବେନି ନା।
ଛୁଇଁବେନି କଣ? ସେ ପିଲାଟା ତାକୁ ଏତେ କାହିଁକି ଛୁଇଁବେନି?
ଆପଣମାନେ ହେଲେ କହିବେ ଖାଲି।
କହିବେନି, ଛୁଇଁବି ନିହାତି। ସେ ଛୁଇଁବାର ରଖିଛି ବୋଲି ମୁଁ କହୁଛି।
ଭାଷଣ ମାରିବେ।
ବୁଝିଲେ? ଖାଲି ଭାଷଣ ଆପଣ ତ ସେତିକି ହିଁ କରୁନାହାନ୍ତି।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଆଦିବାସୀ ରୋଗୀ ପୁପୁନ ମୁଣ୍ଡା ଘର ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଡାବରଚୁଆ ଗ୍ରାମରେ।
କଣ ସେ ହ୍ୱିଲଚେୟାର କାହିଁ?
ସେ ବାତ ବେମାରୀ ଲାଗି ପଡ଼ିଯାଇ ମୁଣ୍ଡ ଫାଟିଥିବା ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିଥିଲା। ତେବେ ବେଡ୍ରେ ଅତିଷ୍ଠ ହୋଇ ଆଉଟଡୋରକୁ ସେ ଡାକ୍ତରଙ୍କୁ ଦେଖା କରିବାକୁ ଆସିଥିଲା। ଏଠାରେ ବହୁ ତଳୀୟ କୋଠାରେ ରୋଗୀ ଚିକିତ୍ସିତ ହେଉଥିବାରୁ କେତେବେଳେ ରୋଗୀ ଛାତକୁ ଯାଇ ତଳେ ପଡ଼ିପାରନ୍ତି। ତେଣୁ ସୁରକ୍ଷା ଜୋରଦାର କରିବା ଆବଶ୍ୟକ। ରୋଗୀ ପଡ଼ି ଛଟପଟ ହେଉଛନ୍ତି, ତୁରନ୍ତ ଡାକ୍ତର ଉଠି ଚିକିତ୍ସା କରିବା ଦରକାର ଥିଲା ବେଳେ କ୍ରମେ ମାନବିକତା ହଜିଯାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଯେଉଁମାନେ ପ୍ରତିବାଦ କରିଥିଲେ, ଲୋକେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।